ଚନ୍ଦ୍ରମଣି ଦେବତା, ସଭାପତି, 42 ମୌଜା ଦୁର୍ଗା ପୂଜା କମିଟି, ବ୍ରହ୍ମପୁର। ଆମ୍ଭର ଏ ବର୍ଷ 26 ବର୍ଷ ପାଳନ କରୁଛୁ ଆମେ। ଏହି ଦୁର୍ଗା ପୂଜା 26 ବର୍ଷ ଧରି ଆମେ କରିଆସୁଛୁ। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବହୁ କଷ୍ଟରେ ଏ ଅନୁଷ୍ଠାନକୁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛୁ। ଆଜି ବିଲୁଆ ଦିବସ, ଷଷ୍ଠୀ କଳ୍ପ। ଆଜି ବର୍ତ୍ତମାନ ଆମର ବେଲଗଛର ପୂଜା ସରି ଏବେ ଆମର ନଦୀଘାଟରୁ ଜଳ ପାଇଁ ପ୍ରସ୍ତୁତ କରାଯାଉଛି। କାଲି ସକାଳେ ସପ୍ତମୀରେ ନବପତ୍ରିକା ପ୍ରବେଶ ଏବଂ ଚକ୍ଷୁଦାନ କାର୍ଯ୍ୟକ୍ରମ ସହିତ ମହାସପ୍ତମୀ ବିହିତ ପୂଜା ତଥା ଏହି ପଞ୍ଚରାତ୍ରି ପୂଜା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପାଳନ କରାଯିବ ଏବଂ ମହାଦଶମୀ ଯେଉଁଟା ଦଶହରା, ସେଦିନ ଆମର ଏଠାରେ 1200 ଲୋକଙ୍କ ପାଇଁ ଆମେ ଆମର ଦହି ପଖାଳର ବ୍ୟବସ୍ଥା କରିଅଛୁ ଏବଂ ଏଥିପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ଆସି ଏହି ଦହି ପଖାଳର ପ୍ରସାଦ ସେବନ କରିବା ପାଇଁ। ଏବଂ ଏ ବର୍ଷ ଆମର ସବୁଦିନ ଆଜିଠାରୁ ସାଂସ୍କୃତିକ ମହୋତ୍ସବ ମଧ୍ୟ ପାଳନ କରାଯିବ ଦଶମୀ ପର୍ଯ୍ୟନ୍ତ। ନବମୀ ଦିନ ଆମର ଗାୟିକା ଅସୀମା ପଣ୍ଡା ଏବଂ ଦଶମୀ ଦିନ ମଣ୍ଟୁ ଛୁରିଆନା ମଧ୍ୟ ଆମର ଏଠାରେ ପ୍ରୋଗ୍ରାମ କରିବେ, ଏହାର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରତ୍ୟେକ ଲୋକ ବ୍ୟକ୍ତିଙ୍କୁ ଆମର ଅନୁରୋଧ, 42 ମାସ ସହିତ କଟକ ସଦର ସମସ୍ତ।
ମୁଁ ଶ୍ରୀ ସମୀର କୁମାର ପଣ୍ଡା, 42 ମୌଜା ଦୁର୍ଗା ପୂଜା କମିଟିର ସମ୍ପାଦକ। ଆମର ଆଜି ମା ଦୁର୍ଗାଙ୍କର ତପଷଷ୍ଠୀ ପୂଜା ଆରମ୍ଭ। ବେଲବରଣୀ ପାଇଁକା ସବୁ ପ୍ରସ୍ତୁତି ହେଇସାରିଲାଣି ଆଉ ଏବେ ବେଲବରଣୀ ହେବ, ମାଆଙ୍କର ପୂଜା ଆଜି ଆରମ୍ଭ ହେବ। 5 ଦିନ କାଳ ପୂଜା ଚାଲିବ କଣ୍ଟିନ୍ୟୁରେ। ଆମର 5 ଦିନ କାଳ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଅଛି। ମାଆଙ୍କର ସ୍ଥାନରେ ଆଜି ଆମର ମୂର୍ତ୍ତି ବହୁତ ସୁନ୍ଦର ଭାବେ ସଜା ହେଇଛି। ଭକ୍ତମାନଙ୍କର ଗୋଟେ ନୂତନ କରି ତୋରଣ ମଧ୍ୟ କରାଯାଇଛି ପେଣ୍ଡାଲ ସାମ୍ନାରେ। 5 ଦିନ ପ୍ରୋଗ୍ରାମ ଭିତରେ ଆମର 2 ଦିନ ଅଛି ଆମର ଟ୍ରାକ୍ ସିଙ୍ଗର ସାଙ୍ଗରେ ଡ୍ୟାନ୍ସ ପ୍ରୋଗ୍ରାମ, ଆଉ ଅଷ୍ଟମୀ ଦିନ ଅଛି ସତ୍ୟଜିତ ପ୍ରଧାନର ତାର ଟିମ୍ ସହିତ ପ୍ରୋଗ୍ରାମ, ନବମୀ ଦିନ ଅସୀମା ପଣ୍ଡା ତାର ଟିମ୍ ସହିତ ପ୍ରୋଗ୍ରାମ, ଆଉ ଦଶମୀ ଦିନ ବହୁ ଚର୍ଚ୍ଚିତ ଆମର ସଙ୍ଗୀତକାର ମଣ୍ଟୁ ଛୁରିଆର ପ୍ରୋଗ୍ରାମ ଅଛି, ତା ଟିମ୍ ସହିତ ସେ ଆସିବେ। ସମସ୍ତ ଭକ୍ତମାନଙ୍କୁ ଏଠି ନିବେଦନ, ସମସ୍ତେ ଆଜି ଏଇ ପୂଜାକୁ ଉପଭୋଗ କରିବେ, 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ସ୍ୱାଗତ। ଦହି ପଖାଳ ଦଶମୀ ଦିନ ଦିନ ଗୋଟାଏ ସମୟରେ ଆମର ବିତରଣ କରାଯିବ। ଭକ୍ତବୃନ୍ଦକୁ ମୋର ନିବେଦନ, ଆଉ ସମସ୍ତ 42 ମୌଜା ଭାଇ ଏବଂ ମୋର 42 ମୌଜା ପୂଜା କମିଟିର ସଭାପତି ଆଉ ଅନ୍ୟ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କ ସହଯୋଗରେ ଏହି ଅନୁଷ୍ଠାନ ତାର ଏହି ଦଶହରା କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।